ଭାଗ୍ୟ ସବୁବେଳେ ସାଥ ଦିଏନି, ହେଲେ ମୁଁ ଭାଗ୍ୟକୁ ନୁହେଁ, କର୍ମ ଉପରେ ବିଶ୍ୱାସ କରେ। ଏଇଟା ତ ଟ୍ରେଲର ଥିଲା, ଏଥର ଖେଳ ଆରମ୍ଭ ହେଲା। ଆଉ ଶୁଣ, ତୁମେ ଜିତିବାକୁ ଭଲ ପାଇପାର, ହେଲେ ହାରିବା ମୁଁ ଆଜି ଯାଇ ଶିଖେନି। ଆଉ ଗୋଟେ କଥା ମନେ ରଖ, ସୂର୍ଯ୍ୟ ବି ଯେତେବେଳେ ଅହଙ୍କାରରେ ଧରିତ୍ରୀକୁ ଜଳାଏ, ସେତେବେଳେ ତା ଉପରେ ଗ୍ରହଣ ଲଗେଇବାକୁ ଚନ୍ଦ୍ର ନିଶ୍ଚୟ ଆସେ ମିଷ୍ଟର। ଆଉ ହଁ, ମୋ ଚରିତ୍ରର ସାର୍ଟିଫିକେଟ୍ ତୁମେ ମାଗନି, କାରଣ ଅଗ୍ନି ପରୀକ୍ଷା ରାମଙ୍କୁ ଦିଆଯାଏ, ରାବଣକୁ ନୁହେଁ। ହଁ, ଭୁଲ କରିବା ପ୍ରକୃତି, ମାନିଯିବା ସଂସ୍କୃତି, ଆଉ ସୁଧାରିବା ପ୍ରଗତି। ଆଜି ଏମିତି କିଛି କହି ଟାର୍ଗେଟ କରିଛନ୍ତି ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀ। ଆଉ ଶେଷରେ ଗଣମାଧ୍ୟମକୁ ହାତ ଯୋଡ଼ି ପ୍ରାର୍ଥନା କରି କହିଛନ୍ତି, କୌଣସି ଘଟଣାର ସତ୍ୟତା ନ ଜାଣି ତାକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ, ନହେଲେ ପରିସ୍ଥିତିର ଭୟାବହତା ପାଇଁ ଆପଣମାନେ ହିଁ ଦାୟୀ ହେବେ। ବହୁଦିନର ନୀରବତାକୁ ଭାଙ୍ଗି ମୁହଁ ଖୋଲିଛନ୍ତି ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀ। ଆଉ ଅବଳା କି ଦୁର୍ବଳା ପରି ନୁହେଁ, ବରଂ ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପରି ଦେଇଛନ୍ତି ରଣହୁଙ୍କାର। ପ୍ରତିଟି ଶବ୍ଦରୁ ତାଙ୍କର ଯେମିତି ନିଆଁ ବାହାରୁଛି। ତେବେ ଆପଣ ଭାବୁଥିବେ, ବର୍ଷାଙ୍କର ଏ ରଣହୁଙ୍କାର କାହା ଉଦ୍ଦେଶ୍ୟରେ, କାହା ପାଇଁ ସେ ଦୁର୍ଗତି ନାଶିନୀଙ୍କ ରୂପ ନେଇଛନ୍ତି? କଥାରେ ଅଛି, ପାପର ଭାର ପୃଥିବୀ ଉପରେ ବଢ଼ିଗଲେ ଦୁର୍ଗତି ନାଶିନୀ ମା ଦୁର୍ଗା ଧରା ପୃଷ୍ଠରେ ଅବତାର ନିଅନ୍ତି। ଦୁଷ୍ଟ ନାଶି ଶିଷ୍ଟ ପାଳି ସତ୍ୟ, ଧର୍ମ ଆଉ ନ୍ୟାୟର ଧ୍ୱଜା ଉଡ଼ାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କ ରଣରଙ୍ଗିନୀ ବେଶ ରିଅଲ ନୁହେଁ, ବରଂ ରିଲ୍ ଲାଇଫ୍ର। ରିଅଲ ଲାଇଫ୍ରେ ବର୍ଷା ବେଶ ଶାନ୍ତ ସ୍ୱଭାବର। ସାଧାରଣ ଜୀବନ ଜିଇଁବାକୁ ଓ ପରିବାର ସହ ସମୟ କାଟିବାକୁ ସେ ବେଶ ଭଲ ପାଆନ୍ତି। ତେବେ ଖୁବ୍ ଶୀଘ୍ର ବର୍ଷାଙ୍କ ଅଭିନୀତ ଫିଲ୍ମ ବସ୍ ବକ୍ସ ଅଫିସରେ ମୁକ୍ତିଲାଭ କରିବାକୁ ଯାଉଛି। ସେପଟେ ଭାଇଜାନଙ୍କ ଫିଲ୍ମ ରାବଣ ବି ମୁକ୍ତି ଅପେକ୍ଷାରେ। ତେବେ ମହାଶିବରାତ୍ରିରେ ବର୍ଷାଙ୍କ ଅଭିନୀତ ଫିଲ୍ମ ବସ୍ ମୁକ୍ତିଲାଭ କରିବ ବୋଲି ତାରିଖ ଧାର୍ଯ୍ୟ ପରେ ଫିଲ୍ମ ପ୍ରେମୀଙ୍କର ବଢ଼ିଯାଇଛି ଉତ୍କଣ୍ଠା। ପୂଜା ବଜାରରେ ଦୁଇ ଫିଲ୍ମ ଷ୍ଟାରଙ୍କ ଜବରଦସ୍ତ ଟକ୍କର ପରେ ଦର୍ଶକ ନିଷ୍ପତ୍ତି ନେବେ କିଏ କେତେ ଫିଟ୍ ଆଉ କିଏ କେତେ ହିଟ୍। କାଲି ଦୁହେଁ ମିଶି ଓଲିଉଡକୁ ଏକ ଶୀର୍ଷରେ ପହଞ୍ଚାଇଥିବା ବେଳେ ଏବେ ଅଲଗା ହେବା ପରେ ଦୁହିଁଙ୍କ କାଉଣ୍ଟରକୁ ଦର୍ଶକ ବେଶ ପ୍ରଶଂସା କରୁଛନ୍ତି। ତେବେ ସମୟ କହିବ କିଏ ହେବ ୱିନର ଆଉ କାହା ମୁଣ୍ଡରେ ଓଲିଉଡର ହାତୀ ଢାଳିବ ସୁନା କଳସ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।